ମୋ ପୁଅ 10 ତାରିଖ ପଇସା ଦେଲା। 10 ତାରିଖ ଦିନ ରାତିରେ କହିଲା, ବୋଉ, ଏଠିକି କାହିଁ ଛାଡ଼ିଲୁ, ଭଲ ଲାଗୁନି। ଆଉ ସେଇ ଦିନରୁ ମୋ ପୁଅର 4 ମାସ ହେଇଗଲା, କିଛି ଖବର ନାହିଁ। ଏ ଶଶିଧର ଖଣ୍ଡେଇ ଆଉ ଗଣେଶା ବାରିକି, ଏଇ 2 ଜଣ ତାକୁ ସାଙ୍ଗରେ ନେଇଥିଲେ। ତାର କ'ଣ କଲେ, ତାକୁ ମାରିଦେଲେ କି ତାକୁ କିଡନାପ କରିକି ରଖିଛନ୍ତି କି ତାକୁ ବିକ୍ରି କରିଦେଇଛନ୍ତି, ଆମେ କହିପାରିବୁନୁ। 4 ମାସ ହେଇଗଲା, ସବୁ ଥାନାରେ ଦେଉଛୁ, ଏଫଆଇଆର ରଖୁନି। ତାଙ୍କେ ମୋତେ ଶୋଧାଶୋଧି କରିକି ମାରିତେ ଆଉଛନ୍ତି, ଚୋଦୁଛନ୍ତି। ତୋ ପୁଅ କୁଆଡ଼େ ଗଲା ଆମେ କେମିତି କହିପାରିମୁ? ତୋ ପୁଅ ପଳେଇ ଯାଇଛି। ବାରମ୍ବାର ମୁଁ ପଚାରିଲା କ୍ଷଣି ବାରମ୍ବାର ମୋତେ ଚୋଦୁଛନ୍ତି। ମୁଁ କହିଲି, ତୁମେ ଆଇଲ, ମୋ ପୁଅ କହିଲା, ତୋ ପୁଅ କୁଆଡ଼େ ପଳେଇଛି। ମୁଁ ଚାହୁଁଛି ମୋ ପୁଅ ଆସିବା ପାଇଁ। ମୋ ପୁଅର ଆମକୁ ପୋଷେ, ଆମେ ଖାଇତେ ପାଉନୁ। 4 ମାସ ହେଲା, ମୋ ପୁଅ କେତେ ଥର ପଇସା ଦିଅନ୍ତାଣି, ଆମେ ପାଉନୁ ଖାଇବାକୁ। ଦୌଡ଼ି ଦୌଡ଼ିକି ମରିଗଲୁଣି, ଭଦ୍ରକ, କେନ୍ଦ୍ରାପଡ଼ା ଦୌଡ଼ି ଦୌଡ଼ିକି ମରିଗଲୁଣି। ଆମ କଥା କେହି ଶୁଣୁନାହାନ୍ତି। ମୁଁ ମୋ ପୁଅକୁ ଚାହୁଁଛି। ମୋ ପୁଅ ଆଇନେ ଯିମି, ନହେଲେ ମୁଁ ବିଷ ଖାଇକି ମରିମି। ମୋ ପୁଅ ପାଇଁ ମୁଁ ମରିଯିବି। ମୋ ପୁଅ ମୋ ଦୁଃଖ ସୁଖର ସବୁଠାରୁ ସାଥୀ ହୁଏ। ମୋ ପୁଅ 4 ମାସ ହେଲା ମୋତେ ବୋଉ ବୋଲି ଦିନେ ଡାକୁନେଇ। ମୁଁ ଚାହୁଁଛି ମୋ ପୁଅ ଆସିବା ପାଇଁ। ମୋ ପୁଅ ଦରକାର ମୋର, ଆଉ କିଛି ଦରକାର ନାହିଁ। ମୋତେ ଚୋଦୁଛନ୍ତି ମାରିବା ପାଇଁ, ଦୋକାନ ହାଟକୁ ସୁଦ୍ଧା ଛାଡ଼ି ଦେଉନାହାନ୍ତି।